Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ପ୍ରେମର ପରିଭାଷା ସବୁବେଳେ ଅଲଗା, ସବୁବେଳେ ବ୍ୟାପକ, କିନ୍ତୁ ଯୁଗ ଅନୁଯାୟୀ ତା ବଦଳୁଥାଏ। ଓଲିଉଡକୁ ଆସିଛି ଗୋଟେ ରୋମାଣ୍ଟିକ ମୁଭି ପ୍ରିୟେ ତୁ ମୋର ସିଏ। ଆଜି ପ୍ରିୟେ କିଏ ଆଉ ତାଙ୍କର ସିଏ କିଏ, ଚାଲନ୍ତୁ ତାଙ୍କ ସହିତ କଥା ହେବା। Hi Divya, hi Elina.
Hello.
Well, ମାନେ ପ୍ରିୟେ ତୁ ମୋର ସିଏ, କିନ୍ତୁ ଏଠି ତ ଦି ଜଣ ଯାକ ପ୍ରିୟେ ଅଛ ୟା ଦି ଜଣ ଯାକ ସିଏ ଅଛ, ମାନେ ମୁଁ ଟିକେ କନଫ୍ୟୁଜ ଅଛି, ଅଡିଏନ୍ସ ବି I guess.
Film ତ ଯୋଉମାନେ ଦେଖି ସାରିଛନ୍ତି ସେମାନେ ଅଲରେଡି ଜାଣି ସାରିଥିବେ।
Of course.
କିନ୍ତୁ ଯଦି ଟିକେ ଫିଲ୍ମି ହେଇକି ଆମେ କହିବା ତାହେଲେ ଦୁଇଟି ପ୍ରିୟ ଅଛୁ ଆଣ୍ଡ ସିଏଙ୍କ ପାଇଁ ୱେଟ୍ ଅଛି।
ୱେଟ୍। ଆଚ୍ଛା, ଯେମିତିକି ଦିବ୍ୟା, ମାନେ ଆମେ ତମକୁ ଗୋଟେ ବହୁତ ତଡ଼ପତା ଭଡ଼ପତା ସଙ୍ଗରେ ଦେଖି ସାରିଛୁ, ମାନେ I guess this is first time ନା?
Yeah, this is for the very first time.
Okay, ମାନେ କେମିତି ଥିଲା ଏକ୍ସପିରିଏନ୍ସ, କେମିତି ମାନେ ତମକୁ ଆପ୍ରୋଚ କରାଗଲା and all?
First of all, ଯେତେବେଳେ ମୋତେ କଲ୍ ଆସିଥିଲା ଗୀତ ପାଇଁ, ତ I was honestly ମୁଁ କେବେ କରିନି, ତ ମୁଁ କେବେ ଇଣ୍ଟରେଷ୍ଟେଡ୍ ବି ନଥିଲି କରିବାକୁ।
Confused.
I'm like ମୁଁ
ମାନେ ତମେ ଆଗ ଟେନସନ, ଅଲରେଡି ଏଲିନା ଅଛନ୍ତି ତ।
ନାଇଁ, ସେଇଟା ମ୍ୟାଟର ନଥିଲା, because ଯେହେତୁ ମୋତେ ସ୍ପେସିଫିକଲି କୁହାଯାଇଥିଲା ଖାଲି ଗୋଟେ ଗୀତରେ ହିଁ ପରଫର୍ମ କରିବାକୁ, ଗୋଟେ ଟାଇଟଲ୍ ଟ୍ରାକ୍, ତ ମୁଁ ସେଥିପାଇଁ ଲାଇକ୍ କମର୍ସିଆଲ ଗୀତରେ, ଫିଲ୍ମସରେ ନାଚିବା ପାଇଁ, ଇଏ କରିବାକୁ, ଡାନ୍ସ ନମ୍ବର ଥିଲା, so I was not that okay with it.
ଟାଇଟଲ୍ ଚାହୁଁଥିଲ।
ତ ବଟ୍ ଯେତେବେଳେ ମୋତେ ଗୀତ ଶୁଣା ହେଲା, that song is one of my favourite ଗୀତ। ତ ମାନେ ସମସ୍ତେ ସେଇ ଗୀତଟା ଜାଣିଛନ୍ତି, ଛୁଆ ବେଳୁଠୁ ହିଁ ସବୁ ଶୁଣି ଶୁଣି ଆସିଛୁ ଆମେ ସେ ଗୀତ।
Course.
ତ ସେ ଗୀତ ବହୁତ ବଢ଼ିଆ ଲାଗିଲା। ତାପରେ ଯେତେବେଳେ ମୋତେ ସବୁ ଜିନିଷ ବୁଝା ହେଲା କି no, this is a title track, ମୁଭିର ଗୀତ ଏଇଟା।
ଅକ୍ଷୟ ସାର୍ଙ୍କ ଗୀତ, ଅଫ କୋର୍ସ, ଆମେ ଲେଜେଣ୍ଡାରୀ ସଙ୍ଗ, ଲେଜେଣ୍ଡାରୀ
ତ ତାପରେ ପ୍ରିୟେ ତୁ ମୋ ସିଏ ମୁଭିର ନାଁ ଯାହା, ଗୀତର ବି ନାଁ ସେୟା ଥିଲା।
ତମେ ମାନେ ଟାଇଟଲ ଟ୍ରାକ୍ ରେ।
So I was like
ଆଚ୍ଛା ଏଲିନା, ତମକୁ କିଛି ଗୋଟେ ଲାଗେନି ଆରେ ଫିଲ୍ମ ମୋର ଟାଇଟଲ ଟ୍ରାକ୍ କଣ ପାଇଁ ଦିବ୍ୟାଙ୍କର?
ନାଇଁ, ସେମିତି ଜମା ବି ଲାଗିନି। ଦେଖ, ଜିନିଷଟା ହେଉଛି ଯେ ମାନେ ମୋ ହିସାବରେ ଟାଇଟଲ ଟ୍ରାକ୍ ହେଉଛି ଫିଲ୍ମର ଯେମିତି ଝରକା ଥାଏ, ଗୋଟେ ଘରର ଝରକା ଟାଇଟଲ ଟ୍ରାକ୍, ସେଇଠୁ ଆମେ ଦେଖିପାରିବା ଏଣ୍ଟାୟାର।
ଝରକା, Entire.
Exactly. Show ଯେତେବେଳେ ମୁଁ ଜାଣିଲି, ଯେତେବେଳେ ଦିବ୍ୟାଙ୍କୁ ଆପ୍ରୋଚ୍ କଲେ, ଦିବ୍ୟା ତାକୁ ବହୁତ ପଜିଟିଭଲି ଆକ୍ସେପ୍ଟ କରିଥିଲେ। ଏବେ ମୁଁ ଜାଣୁଛି ତାଙ୍କୁ ଅବଭିୟସଲି ଅକ୍ୱାର୍ଡ ଲାଗିବ, ମାନେ ଗୋଟେ ଖାଲି କମର୍ସିଆଲ ଗୀତରେ ଆସିକି କରିବା ପାଇଁ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ we are not acquainted to the fact କି ଆମେ ଯାଇକି ସେମିତି ଗୋଟେ ଗୀତ
ଆମ ଇଣ୍ଡଷ୍ଟ୍ରିରେ ସେଇ ଜିନିଷଟା
No, ସେ I won't say କି ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନ୍ସ ମାନେ କରିଛନ୍ତି ସେମିତି ଗୀତ, ବଟ୍ ସ୍ପେସିଫିକଲି କିଛି ଜଣ ଅଛନ୍ତି ଯୋଉମାନେ କରିନାହାନ୍ତି। I think you have never done it. ମୁଁ କେବେ କରିନି। ତାପରେ ଏମିତି କିଛିଟା ଝିଅ ଅଛନ୍ତି ଯୋଉମାନେ କରିନାହାନ୍ତି।
କେବେ, right.
Show ଯେତେବେଳେ ଫର୍ଷ୍ଟ ଟାଇମ୍ ଗୋଟେ ଆପ୍ରୋଚଟା ଆସେ, ସେଟା ଲାଇକ୍ ଆରେ ଆମେ କରିବୁ କି ନାହିଁ, କ'ଣ ଭାବିବେ, କ'ଣ ହବ, ଇଏ ନାହିଁ।
Confusion ଗୋଟେ ହୁଏ ସବୁବେଳେ ଆଚ୍ଛା, ଯେମିତିକି ଫିଲ୍ମର ପ୍ରଡ୍ୟୁସର ହଉଛନ୍ତି ଝିଲିକ। ଝିଲିକ ନିଜେ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ଆଣ୍ଡ ଗୋଟେ ବଡ଼ ହିରୋଇନ ଆମର, ବହୁତ ଟାଇମ୍ ସିଏ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଅଡିଏନ୍ସକୁ ଏଣ୍ଟରଟେନ୍ କରି କରି ଆସୁଛନ୍ତି। ତ ଆଜ୍ ଆନ୍ ପ୍ରଡ୍ୟୁସର ସିଏ କେମିତି, ଆଜ୍ ଆନ୍ ଆର୍ଟିଷ୍ଟ ସିଏ କେମିତି? ତମେ ତ ଏଲିନା ତାଙ୍କ ସହିତ କାମ ବି କରିସାରିଛ।
ହଁ, ମୋର ଫର୍ଚୁନେଟଲି ଦୁଇଟି ସିନେମା ଅଛି ଡବଲ ହିରୋଇନ ସବଜେକ୍ଟ, ଆଉ ଦୁଇଟି ଯାକ ଝିଲିଙ୍କ ସହିତ।
ଝିଲିକ। ଆଚ୍ଛା, ଗୋଟେ ତ
ଜଗା ହାତରେ ପଘା, ସେକେଣ୍ଡ ହଉଛି this is ମାୟାରେ ବାୟା।
ଓ ରାଇଟ୍।
ୟେସ୍, ସୋ ଦୁଇଟି ସିନେମା ଆମେ କରିଥିଲୁ ଆଣ୍ଡ ଜଗା ହାତରେ ପଘା ଯେତେବେଳେ ଥିଲା, ସେଟା ମୋର first year of my ମାନେ cinema career First
ମୁଁ ଜାଣିଛି।
First year.
ହଁ, ଯେତେବେଳେ ପ୍ରଡ୍ୟୁସର ହେଲେ, ଏଇଟା ତାଙ୍କର ଫୋର୍ଥ ଭେଞ୍ଚର ପ୍ରିୟ ତୁ ମୋ ସିଏ।
Fourth.
ଆଣ୍ଡ ତାଙ୍କର ଯେତିକି ବି ତିନିଟା ସିନେମା ରହିଛି, ବହୁତ ବଢ଼ିଆ ଥିଏଟର୍ସରେ ବଢ଼ିଆ ୱାର୍କ କରିଛି।
She is understanding producer.
She is a producer ଯେ କି କମ୍ପ୍ରୋମାଇଜ କରିବା ପାଇଁ କେବେ ବି ଇଚ୍ଛା ସେ ଚାହାନ୍ତି ଯେ ଯଦି ସିନେମା ପାଇଁ ଏଇଟା ଭଲ କରିବା ଯଦି।
ଇଚ୍ଛା କରନ୍ତିନି, right.
ଆଣ୍ଡ ଅଲସୋ ମୁଁ ତାଙ୍କ ପାଟିରୁ ଏମିତି ବି ଶୁଣିଛି, ଯେତେବେଳେ ଆମେ ୱାର୍କସପ୍ କରୁଥିଲୁ, ଯେତେବେଳେ ଆମେ ମିଟିଂସରେ ବସୁଥିଲୁ, ଯେତେବେଳେ ଇନିସିଆଲ ଫେଜ୍ରେ, ଯେତେବେଳେ ସିନେମାର ମେକିଂ ଯେତେବେଳେ ମାନେ ଡିସ୍କସନ୍ ଚାଲିଥିଲା, ସେତେବେଳେ ମୁଁ ଯଦି କିଛି ଗୋଟେ ଇନପୁଟ୍ ଦିଏ ନା, ତ ସିଏ ସେଇଟାକୁ ବହୁତ ପଜିଟିଭଲି ନିଅନ୍ତି ଯେ ଆଚ୍ଛା, ମୋ ଆକ୍ଟ୍ରେସ୍ କହୁଛି ମାନେ ଏଇଟା ମୁଁ ଯିବି, ଏମିତି କରିବି। ସୋ ଏଇଟା it takes a lot to say such things. ତ ମୋତେ ଲାଗେ ଯେ ସିଏ she has that potential to be a very successful producer.
Even she is more than friend, because ସେ ଏତେ ପ୍ରଡ୍ୟୁସର ବାଲା ଏତେ ଯୋଉ ସିରିୟସନେସ୍ ତା ଭିତରେ ନଥାଏ। She is a bubbly girl.
Yes, she is professional. ସେ ଜାଣିଛନ୍ତି ତାଙ୍କ କାମ କ'ଣ। ସେ ଅଧିକା ଇଣ୍ଟରଫେରିଂ ନୁହନ୍ତି, ମାନେ ଫିଲ୍ମ ମେକିଂରେ ଆସିକି ଯେମିତି ହେବା ଦରକାର ସେମିତି ହେବା ଦରକାର, ସେ ବିଲକୁଲ ଇଣ୍ଟରଫେୟାର କରନ୍ତିନି। ଆଣ୍ଡ ତାଙ୍କର ଗୋଟେ ବହୁତ ଭଲ ଜିନିଷ ଯେ ସେ ମୁଁ ଯେମିତିକି ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଡିରେକ୍ଟରଙ୍କୁ ପୁରା ଟ୍ରଷ୍ଟ କରେ, ସୋ ଆଜ୍ ଅ ପ୍ରଡ୍ୟୁସର ବି ଡିରେକ୍ଟରଙ୍କୁ ଟ୍ରଷ୍ଟ କରିବା ନିହାତି ଦରକାର ଆଣ୍ଡ ସେ ସେଟା କରନ୍ତି।
Director trust କରନ୍ତି।
ତ I think ସେଇଟା ତାଙ୍କୁ ବହୁତ ହେଲ୍ପ କରିଛି ସକ୍ସେସଫୁଲି ଚାରିଟା ଫିଲ୍ମ ସାରିକି ଫିଫ୍ଥ ସିନେମା କରିବାରେ। ସୋ I think ସେଇଟା ହେଲ୍ପ କରେ ଗୋଟେ ପ୍ରଡ୍ୟୁସରକୁ ଯେତେବେଳେ ସିଏ ସେତିକି ଓପନ ମାଇଣ୍ଡେଡ ଥାଏ To accept and not interfere.
Grow କରିବାରେ। accept ଆଚ୍ଛା, ଯେମିତି ଆମ ଡିରେକ୍ଟରଙ୍କ କଥା ପଡ଼ିଲା, ସୁଧାଂଶୁ ସାର୍ ଏ ଫିଲ୍ମର ଡିରେକ୍ଟର। ସୁଧାଂଶୁ ସାର୍, ଆମ ତାଙ୍କୁ ବହୁତ ପୂର୍ବରୁ ଦେଖି ଆସିଛେ, ପିଲାଦିନୁ ଦେଖି ଆସିଛେ। ତ ତାଙ୍କ ଡିରେକ୍ସନ, ସେ କେତେ ଷ୍ଟ୍ରିକ୍ଟ ଥିଲେ ସୁଟିଂ ସେଟ୍ରେ ନା କେତେ ଲାଇଟ୍ ଥିଲେ for both of you?
Sudhanshu sir, honestly, ଗୀତ time ରେ he was not, I mean, he was there, but directors ଙ୍କର ଏତେ କିଛି କାମ ନଥାଏ ଗୀତ time ରେ।
Not there. କାମ ନଥାଏ।
So, but ହଁ, ସୁଧାଂଶୁ ସାର୍ଙ୍କର ଏଇ କଥା because I have done projects with him. He is one of the strict director, I feel like, ମାନେ
I think he is the coolest one.
ନା, he is the coolest one, but he is very particular about his work.
The work,
Like, ଏମିତିଆ କରିବାର ଅଛି, ସେମିତି କରିବାର ଅଛି। ତ ମତେ ତ somehow ମୁଁ ଯେତିକି ଡିରେକ୍ଟର୍ସଙ୍କ ସହିତ କାମ କରିଛି, I felt him as to be the Strict one.
Very strict.
ମାନେ strict in the sense ଏମିତି ନୁହେଁ କି ତମେ ଡରିକି ମରିଯିବ, ସେମିତିଆ ନୁହେଁ, ବଟ୍ ଗୋଟେ ଥାଏ disciplined, Strict, ସେଇ ଜିନିଷଟା ଥିଲା।
He is strict. As a professional, disciplined.
ତ I really liked him in that way.
ମୋର ଏଇଟା ସେକେଣ୍ଡ ଫିଲ୍ମ ସୁଧାଂଶୁ ସାର୍ଙ୍କ ସହିତ। ସୁଧାଂଶୁ ସାର୍ଙ୍କ ଯେତେବେଳେ ମୁଁ ଫାର୍ଷ୍ଟ ସିନେମା କରିଥିଲି, ଯେମିତି ସେ କହୁଛନ୍ତି, ମୁଁ ତାଙ୍କ ବିଷୟରେ ସେଇଆ ହିଁ ଇମେଜ ରଖିକି ସୁଟିଂ ସେଟ୍କୁ
He is a very strict person.
ଯେ ସିଏ ସେମିତି ବହୁତ ଷ୍ଟ୍ରିକ୍ଟ। ଆଣ୍ଡ ମୁଁ ଶୁଣିଥିଲି, ମୁଁ ଯେବେଠୁ ଇଣ୍ଡଷ୍ଟ୍ରିରେ ଆସିଲିଣି, କିଛି ସବୁ ଡିରେକ୍ଟ କିଛି କିଛି ଡିରେକ୍ଟର୍ସ କଥା ମାନେ କିଛି କିଛି ଡିରେକ୍ଟର୍ସଙ୍କ ସହିତ କାମ କରିବାର ଗୋଟେ ଇଚ୍ଛା ଥାଏ ଯେ ଏମାନେ ହେଲେ। ଆଉ ମୁଁ ସେମିତି, ମୁଁ କେବେ ହିରୋଜକୁ ଦେଖିକି ଇଚ୍ଛା କରିନି ଯେ ଏ ସିନେମାଟା କରିବାର ଅଛି। ରାଦର ମତେ ଏକ୍ସାଇଟ୍ କରେ ଯେ ଡିରେକ୍ଟର କିଏ ଅଛନ୍ତି।
Okay, so you don't like superstar and you never attract towards superstar and megastar and all.
See, Story is the superstar.
Superstar, true.
Story is the superstar and ସେଇ ଷ୍ଟୋରିକୁ ଯଦି କିଏ ସକ୍ସେସଫୁଲି ଦେଖେଇ ପାରେ, ସେଟା ଜଣଙ୍କ ହାତରେ ଥାଏ, ସେ ହେଲେ ଡିରେକ୍ଟର।
Director.
Show ମୁଁ ସବୁବେଳେ ସେଇଟା Yes, he is the captain of the ship.
The captain.
ତ ତାଙ୍କୁ ଟ୍ରଷ୍ଟ କରିକି ମୁଁ ସିନେମା କରିଛି, ଯୋଉ ଯେତିକି ବି ଡିରେକ୍ଟରଙ୍କ ସହିତ କାମ କରିଛି। ସୁଧାଂଶୁ ସାର୍ଙ୍କ ସହିତ ଯେତେବେଳେ କହିଲି ଫାର୍ଷ୍ଟ ସିନେମା କରିଥିଲି, ସେତେବେଳେ ମୁଁ ଭାବିଥିଲି ଯେ ସେ ବହୁତ ଷ୍ଟ୍ରିକ୍ଟ ହେବେ। ମୁଁ ଯେତେବେଳେ ସେଟ୍କୁ ଯାଇଥିଲି, ସେଇ ଡର ମନରେ ନେଇକି ଯାଇଥିଲି ଯେ ଏମିତି ଷ୍ଟ୍ରିକ୍ଟ ଥିବେ ତ ମୋତେ ବହୁତ ଡିସିପ୍ଲିନ୍ ରହିବାର ଅଛି। If you ଯଦି ତମେ ଜଣେ ଡିସିପ୍ଲିନ୍ଡ ଆକ୍ଟର, ଯଦି ତମ ଭିତରେ ସେଇ ପ୍ରଫେସନାଲିଜିମ୍ ଅଛି ଯେ ତମେ ଜାଣିଛ ଯେ ମତେ କ'ଣ କାମ କରିବାର ଅଛି ଆଣ୍ଡ କାମ ପରେ ଯାହା ମଜା ଥଟ୍ଟା କର, ବଟ୍ କାମ ବେଳେ ହଁ, ସେ ସେମିତି, ସେ ବହୁତ ମଜା ଥଟ୍ଟା, ବହୁତ ମଜା କରନ୍ତି।
ମଜା ଥଟ୍ଟା ହଉଥିଲା ତ?
ଷ୍ଟ୍ରିକ୍ଟ ମାନେ ପୁରା ଚୁପ୍ ହେଇକି ଆସିବେ କାମ କରିବେ। He is not strict in the sense, ମୁଁ କହିଲି ଆଜ୍ ଡିସିପ୍ଲିନ୍ଡ ୱାଇଜ କି ଆମକୁ 6ଟାରେ ଆରମ୍ଭ କରିବାର ଅଛି କ୍ୟାମେରା ତ ଆମେ 6ଟାରେ।
ଆଣ୍ଡ ମୁଁ ଗୋଟେ ବଢିଆ କଥା କହୁଛି, ଏଇ ସିନେମାରେ ଯେମିତି ଦିବ୍ୟା ଯୋଉ ପଏଣ୍ଟଟା କହିଲେ, ବାରିପଦାରେ ଆମେ ସୁଟ୍ କରୁଥିଲୁ, ଏମିତି ବି ହେଇଛି ଯେ ଆମର 5ଟାରେ କଲ୍ ଟାଇମ୍ ଥାଏ। ଆଣ୍ଡ ମୁଁ ଭାବେ ଯେ 5ଟାରେ କଲ୍ ଟାଇମ୍ ଅଛି, ଆକ୍ଟ୍ରେସ୍ ତ ଆମକୁ ତ 5ଟାରେ କଲ୍ ଟାଇମ୍ ଦିଅନ୍ତି, ଆମେ ତ ଯିବୁ, ରେଡି ହବୁ, ତାପରେ 6ଟା 7ଟା ବେଳକୁ ସୁଟିଂ ଷ୍ଟାର୍ଟ ହବ।
ଯିବ, 9ଟା ବେଳକୁ ଆସିବ, ହଁ।
ମାନେ ଆମେ ଜାଣିଛୁ। ଯେହେତୁ ମୁଁ ନେଚରକୁ ବହୁତ ଭଲ ପାଏ, ନେଚର ଲଭର, ଗୋଟେ ବହୁତ ବଡ଼ ନେଚର ଲଭର, ତ ମୁଁ କ'ଣ କରେ, 5ଟା କଲ୍ ଟାଇମ୍ ଅଛି, ପଳେଇବା, ସେଇଠି ଯାଇକି ମୁଁ ଆଟଲିଷ୍ଟ ଝରଣା, ଗଛ, ପାହାଡ଼ ଏଗୁଡ଼ା ଥିବ, ଦେଖିବି ସକାଳୁ ସକାଳୁ, ତାର ଗୋଟେ ମଜା ଅଲଗା।
ଦେଖିବ, ହଁ।
ମୁଁ ଗଲା ବେଳକୁ ସେଟ୍ରେ ସାର୍ ବସିଥିବେ। ଆଣ୍ଡ ମୁଁ ଭାବିଛି, ସାର୍ ଆପଣ ଶୋଉନାହାନ୍ତି ଆପଣ?
ମାନେ he is that much serious or particular.
And he is very particular about his shirts. He doesn't repeat it. ଏଇଟା Shirts ଆଜି ପର୍ଯ୍ୟନ୍ତ ମାନେ ମୁଁ
Shoes, shirts. ସୁଜ୍, ମୁଁ କାହାକୁ ଦେଖିନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ସବୁଦିନ ସୁଜ୍ ନୂଆ ନୂଆ ପିନ୍ଧନ୍ତି। ଆଣ୍ଡ ତାଙ୍କର ଯୋଉ ଫେଟିସ୍ ଥାଏ ନା ଗୋଟେ, ଯେମିତି ଆମର ଝିଅମାନଙ୍କର ବ୍ୟାଗର ଫେଟିସ୍ ଥାଏ, କାହାର କ'ଣ ଥାଏ, ତାଙ୍କର ସୁଜ୍ର, ତାଙ୍କ ପାଖରେ ତମେ କଲେକ୍ସନ ଦେଖିବ, ତମେ ପାଗଳ ହେଇଯିବ। So he's very stylish, he's very stylish.
And I remember one thing କି ଯେତେବେଳେ ମୁଁ ତାଙ୍କ ସହିତ ଗୋଟେ ମୁଭି କରୁଥିଲି, ମୁଁ ଏଭ୍ରି ଡେ ଦେଖେ, ମାନେ minimum we have done that for କି ଆମେ ଗୋଟେ ମାସେ କି ଦେଢ଼ ମାସ ଏମିତି ସୁଟ୍ କରିଛୁ, ମୁଁ every day new shirt, every day.
Oh, wow.
ମାନେ He is very.
He is a stylish person, I guess. ଆଚ୍ଛା ଏଲିନା, ମାନେ ଏମିତି କିଛି ସିନ୍ ଥିଲା ଯୋଉଟା ତମର ବହୁତ ସାରା ରିଟେକ୍ ଯାଇଛି ୟା ତମେ ସେଟା କରିବାକୁ ଟିକେ ତମକୁ ପ୍ରୋବ୍ଲେମ ହଉଥିଲା?
କ'ଣ ହୁଏ ନା, ଯେତେବେଳେ ଆଉଟଡୋର୍ସରେ ସୁଟ୍ ହୁଏ, ମାନେ ଅନଫର୍ଚୁନେଟଲି ଯୋଉଟାକି ତମେ ଭାବୁଥିବ ଯେ ଏଇଟା ମୋର ବେଷ୍ଟ ସିନ୍ ହବ, ଯେହେତୁ କ୍ରାଉଡ୍ ଏତେ ଥାଆନ୍ତି ଚାରିଆଡ଼ୁ, ଯେହେତୁ ଆମେ ପୁରା ଇଣ୍ଟେରିୟର୍ସ ଅଫ୍ ବାରିପଦାରେ ସୁଟ୍ କରୁଥିଲୁ, ବହୁତ ଲୋକ, ବହୁତ ପୁରା ସେଇଠିକାର ଲୋକାଲ ଲୋକମାନେ ଆସି ଠିଆ ହେଇଥାନ୍ତି, ବହୁତ ସ୍ୱିଟ୍ ଲାଗେ ବହୁତ। ଆକ୍ଚୁଆଲି ଯଦି ବାରିପଦାରୁ ଯୋଉମାନେ ବି ଦେଖୁଛନ୍ତି, I really am grateful ସମସ୍ତଙ୍କୁ।
ସେଇଠି ଆକ୍ଚୁଆଲି ଆର୍ଟିଷ୍ଟ ଜନ୍ମ ହୁଅନ୍ତି, ମାନେ ସେ ମାଟିରେ
ଆର୍ଟିଷ୍ଟ ଜନ୍ମ ହୁଅନ୍ତି and ତାଙ୍କର ଯୋଉ କଳା ପ୍ରତି ଯୋଉ ସମ୍ମାନ ରହିଛି, ସେଇଟା ଗୋଟେ ଅଲ୍ଟିମେଟ ଲେଭେଲର।
ହଁ, they respect a lot. ବହୁତ love ଅଛି, ବହୁତ love ଅଛି।
ମୋର ମନେ ଅଛି, ମୁଁ ଯେତେବେଳେ ଯାଏ, ମତେ ଗିଫ୍ଟ କରନ୍ତି ଆମ୍ବ, କ'ଣ କ'ଣ ସବୁ ଛୋଟ, ମାନେ ଛୋଟ ଛୋଟ ମୋର
Even I have got ସେ ଯୋଉ ମୁଢି ଦେଇଥାନ୍ତି।
ମୁଢି, ରାଇଟ୍, ମୁଢି ଦିଅନ୍ତି।
ଏକ୍ଜାକ୍ଟଲି।
ମୁଢି ଦିଅନ୍ତି,
ସବୁ ସେମାନଙ୍କର ଗାଁରେ ଯାହା ହୁଏ, ଆମେ ଗୋଟେ ଗାଁରେ ବହୁତ ସମୟ ସୁଟ୍ କରୁଥିଲୁ ଆଣ୍ଡ ତ କେବେ କଷ୍ଟ ଲାଗେନି ଯଦି ତାଙ୍କ ପାଇଁ ସର୍ଟସ୍ ମାନେ ଆମେ ରିଟେକ୍ କରୁନା, because ଭିଡ଼ ଥାଏ, କ୍ରାଉଡ୍ ଥାଏ, ସାଉଣ୍ଡ ବହୁତ ଆସେ, ଶୁଭା ଯାଏନି କିଛି, କୋ ଆର୍ଟିଷ୍ଟର ବି ଡାଇଲଗ୍ ଶୁଭା ଯାଏନି, ମାନେ ଏତେ ସାଉଣ୍ଡ, କ୍ରାଉଡ୍ର ସାଉଣ୍ଡଟା ଥାଏ। ତା ସହିତ କେତେବେଳେ କେତେବେଳେ ଆମର ଫ୍ରେମ୍ ଥାଏ, ଫ୍ରେମ୍ରେ
ଏପଟ ସେପଟ ଯାଇକି ଏପଟ ପଶିଯାଆନ୍ତି।
ତ but that's really sweet. ଆମେ ତ ଫିଲ୍ମସ୍ କରୁ ତାଙ୍କ ପାଇଁ ନା, ସୋ ମୁଁ ଏଇଟା କେବେ ବି କହିବିନି ଯେ ଏଇଟା ଆକ୍ଚୁଆଲି ବହୁତ ଭଲ ଜିନିଷ ଯେ It is not at all irritating.
It's not irritating. sweet.
Never,
I never get irritated. ମତେ ବହୁତ ଖୁସି ଲାଗେ because ଆମେ ତାଙ୍କ ପାଇଁ କାମ କରୁ।
ଆଚ୍ଛା ଏଲିନା, ତମର ଅମ୍ଲାନଙ୍କ ସହିତ କେମିଷ୍ଟ୍ରି ଥିଲା କେମିତି, ଅଫ୍ ସ୍କ୍ରିନ୍ ଆଉ ଅନ୍ ସ୍କ୍ରିନ୍, ଆଉ ତମର କେମିତି ଥିଲା? Because ତମେ ଅଫକୋର୍ସ ସେୟାର ତ କରିଛ ନିଶ୍ଚୟ।
ଅମ୍ଲାନଙ୍କ ସହିତ I think that was my first time I've shared the screen. ତ ତାଙ୍କ ସହିତ ଯେତିକି ବି ମୁମେଣ୍ଟ ସେଇଠି ଆମେ ସ୍ପେଣ୍ଡ କରିଥିଲୁ, that was very good. ମାନେ ବହୁତ ବଢ଼ିଆ ଲାଗିଥିଲା, very cooperative.
Is a good dancer or you are a good dancer?
I'm a good dancer.
Honest.
Honest. ଆଚ୍ଛା ଏଲିନା, ତମର କେମିତି ମେମୋରିଜ ଥିଲା?
ମୋର ବି ଏଇଟା ଫର୍ଷ୍ଟ ଟାଇମ୍, ଏଇଟା First, ହଁ।
With Amlan.
ଆକ୍ଚୁଆଲି ଆମ ଡିରେକ୍ଟର ପ୍ରଡ୍ୟୁସର ଯେତେବେଳେ ଆମକୁ କାଷ୍ଟ ବି କରିଥିଲେ ନା ସାଙ୍ଗରେ, ଏଇଟା ମୁଣ୍ଡ ରଖିକି ଯେ ଫର୍ଷ୍ଟ ଟାଇମ୍ ପେୟାରିଂ ଆମେ ଆଣିବାକୁ ଚାହୁଁଛୁ। So that is a really ମାନେ ଗୋଟେ ବହୁତ ଭଲ ଜିନିଷ ଯେ ଗୋଟେ ପେୟାର ବିଷୟରେ ବି ସେ ଭାବୁଛନ୍ତି ଯେ ଗୋଟେ ପେୟାର ବି ନୂଆ ଆସିବା ଦରକାର, fresh pair ଆସିବା ଦରକାର।
Fresh, ଗୋଟେ fresh
ସୋ ଆଣ୍ଡ ଆମେ ଦି ଜଣ ହିଁ ବହୁତ କାମ ଉପରେ ବହୁତ ସିନସିୟର, ବହୁତ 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 ଡିସିପ୍ଲିନ, ମୁଁ ବି ଆଣ୍ଡ ଅଲସୋ ଅମ୍ଲାନ।
କାରଣ ମୁଁ ଏବେ ରିସେଣ୍ଟଲି ଗୋଟେ ବହୁତ ବଢିଆ ଜିନିଷ ତାଙ୍କ ବିଷୟରେ କି ଆମର ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସମସ୍ତେ ଆମେ ଯୋଉ ଗୋଟେ ବହୁତ ପ୍ରୋବ୍ଲେମରେ ପୁରା ଓଡ଼ିଶାର ଲୋକ ଥିଲେ, and she is doing very great job and all. ସେ ଗୋଟେ ବହୁତ ସୁନ୍ଦର blood donation camp କରିଥିଲା।
And you were there to encourage. Thank you so much.
Thank you so much. Music ଏଥିରେ ମାନେ ତମର ତ ଗୋଟେ ଗୀତ, ଅଫକୋର୍ସ ତମର ତ ବହୁତ ସାରା ଫିଲ୍ମରେ ଗୀତ ଅଛି, ତ ତମକୁ ମ୍ୟୁଜିକଟା ଆର କେମିତି ଲାଗିଲା, କେତେ attractive ଲାଗିଲା?
ମୁଁ ଏଇ କ୍ୱେଶ୍ଚନ ଯେତେ ପଚାରେ, ମୁଁ କହିଦିଏ କି ମୋ ଗୀତ apart, obviously I like my song.
Yeah, of course.
ସମସ୍ତେ ଭଲ ପାଉଛନ୍ତି ମୋ ଗୀତ।
ମୁଁ ବି ତାଙ୍କ ଗୀତ ଭଲ ପାଏ।
ବଟ୍ ମତେ ତା ଭିତରେ, ମୁଭି ଭିତରେ ଗୋଟେ ଗୀତ ମତେ ବହୁତ ବଢିଆ ଲାଗେ, ହସ୍ତାକ୍ଷର ଗୀତଟା।
ବୈଦ୍ୟନାଥ ସାର୍ ଦେଇଛନ୍ତି ମ୍ୟୁଜିକ୍, ବହୁତ ହି ବ୍ୟୁଟିଫୁଲି ଗାଇଛନ୍ତି ହ୍ୟୁମାନ, ଅସୀମା, ଅନନ୍ୟା, ଦେନ୍ ଆହୁରି ବହୁତ ଜଣ, ସତ୍ୟଜିତ ଭାଇ, ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ ବ୍ୟୁଟିଫୁଲ କରିଦେଇଛନ୍ତି।
ଗାଇଛନ୍ତି। ଆଚ୍ଛା, ଲାଷ୍ଟଲି ଦିବ୍ୟା, ତମେ କ'ଣ କହିବ ଅଡିଏନ୍ସକୁ, କ'ଣ ଅପିଲ କରିବ, ଆଣ୍ଡ ଏଲିନା, ତମେ କ'ଣ ଅପିଲ କରିବ ଅଡିଏନ୍ସ?
ଅଡିଏନ୍ସକୁ ଏହା କହିବି କି ଏବେ ବି ଥିଏଟର୍ସରେ ମୁଭି ଅଛି ପ୍ରିୟେ ତୁ ମୋ ସିଏ, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଟିକେଟ୍ସ ବୁକ୍ କରନ୍ତୁ ଆଉ ଯାଇକି ମୁଭି ଦେଖନ୍ତୁ। I am pretty sure କି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏଲିନା।
ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଥିଏଟର୍ସରେ ଏବେ ବି ଅଛି ପ୍ରିୟ ତୁ ମୋ ସିଏ। ପୁରା ଏଣ୍ଟାୟାର ଟିମ୍ର ପରିଶ୍ରମ, ଆମେ କଷ୍ଟ ପରିଶ୍ରମ କରୁ ଆପଣମାନେ ଯାଇକି ଥିଏଟର୍ସରେ ଦେଖିବା ପାଇଁ। ଆମର ପରିଶ୍ରମର ଫଳ ସେତେବେଳେ ମିଳିବ ଯେତେବେଳେ ଆପଣ ଯାଇକି ଥିଏଟର୍ସରେ ଫିଲ୍ମକୁ ଦେଖିବେ, ଭଲ ପାଇବେ। ସୋ ପ୍ଲିଜ୍ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଆଉ ଯଦି ବି ଆପଣଙ୍କୁ ଭଲ ନ ଲାଗୁଛି ଜଣାନ୍ତୁ, because we will try and rectify it next time ଯେବେ ବି ନେକ୍ସଟ ସିନେମା ନେଇକି ଆସିବୁ।
So suitable. Thank you.
Thank you so much.
Thank you so much.
Welcome back after the break. Well, thank you Bob bhai, thank you for joining us. And Elina ତ ଆମ ସହିତ ଥିଲେ, ଆମେ ବହୁତ ଗପୁଥିଲୁ ଏବେ, ବଟ୍ ଆପଣ ଏବେ ଆସିଗଲେ ତ ଗପ ଟିକେ ଅଧିକା ଇଣ୍ଟରେଷ୍ଟିଂ ହେଇଯିବ I guess. Elina କହୁଥିଲେ
first time ଶୁଣିଲି ଏଲିନା ବହୁତ ଗପୁଥିଲେ ବୋଲି। ବେଶୀ ହସି ଦେଇପାରନ୍ତି।
ହଁ, ମୁଁ କହିଲି ଆମେ ଗପୁଥିଲୁ।
ହଁ, ଆମେ ଗପୁଥିଲୁ।
ନା, ମାନେ ଆକ୍ଚୁଆଲି ଏଲିନା ବି କହୁଥିଲେ କି ଯେତେବେଳେ ବବ୍ ଭାଇ ଥାଆନ୍ତେ, ମାହୋଲ କିଛି ଗୋଟେ ଅଲଗା ହେଇଯାଏ, ମାନେ ମାହୋଲ ବହୁତ ଲାଇଟ୍ ହେଇଯାଏ, ବହୁତ ଫନି ହେଇଯାଏ।
ଗୋଟେ ସୁଟିଂ ଚାଲିଛି, ଖରା ଦିନରେ ହଉଥିଲା, ଝାଳ ମାଳ ବୋହିକି ବହୁତ ଦୁଃଖୀ ସମସ୍ତେ, ଟେନସନ୍, ସମସ୍ତଙ୍କର ଇଚ୍ଛା ନାହିଁ, ଗୋଟେ ଚାଲିଛି, ହଁ ମୁଁ ଜଲ୍ଦି ସାର ଯିବା, ଏଇ ମୁଡ୍ରେ ଥାଉ ଆମେ। ଯୋଉ ମୋମେଣ୍ଟ ବବ୍ ଭାଇ ଏଣ୍ଟ୍ରି କରନ୍ତି, ବବ୍ ଭାଇଙ୍କ ଏଣ୍ଟ୍ରିଟା ବି ଏମିତି ନର୍ମାଲ ଯେମିତି ଲୋକ ଚାଲିକି ଗାଡ଼ିରୁ ବାହାରିକି ଚାଲିକି ଆସନ୍ତି, ସେମିତି ଏଣ୍ଟ୍ରି ନଥାଏ। ଆଟଲିଷ୍ଟ ଏଇ ସିନେମାରେ ତ ସେମିତି ବିଲକୁଲ ନଥିଲା। ବବ୍ ଭାଇ କୋଉଠୁ ଏଣ୍ଟ୍ରି କରିବେ? ସଡନଲି ପାଣି ଭିତରୁ ବାହାରିବେ। ଆମେ ଝରଣା ସାଇଡରେ ଥର ସୁଟ୍ କରୁଥିବୁ, ପାଣି ଭିତରୁ ବାହାରିବେ, ସଡନଲି ଦେଖିଲା ବେଳକୁ କୋଉଠି ଗୋଟେ କ'ଣ ଗଛରୁ ତୋଳୁଥିବେ।
ପାଣି ଭିତରୁ?
ତ ମାନେ କ୍ରିଏଟିଭ ଲୋକ, and ସିଏ ସେଇଠି ପୁରା ମାହୋଲ ଜମାଇ ଦେଲେ ଏମିତି ସବୁ କାମ କରିକି।
କ୍ରିଏଟିଭ ଲୋକଟେ ଆପଣ।
ସୋ ସିଏ ଆସିଲା ମାନେ ଅବଭିୟସଲି ମୁହଁରେ ହସଟା ବି ଫୁଟେ ସୁଟିଂ ସେଟ୍ରେ।
ମତେ ଷ୍ଟ୍ରିକ୍ଟଲି ସୁଧାଂଶୁ ଭାଇ, ଆମ ଡାଇରେକ୍ଟର, କହିଥିଲେ ଯେ ବବି, ତୁମେ ସବୁ ଯୋଉ ସୁଟିଂରେ କୋଉଠି କ'ଣ ରୋଷେଇ ଫୋଷେଇ କର, କିନ୍ତୁ ଏଠି ମୋ ସୁଟିଂରେ ରୋଷେଇ କରିବନି। ମୁଁ କହିଲି ନାହିଁ। ତ ମୁଁ ଏମିତି ପ୍ଲାନିଂରେ ରୋଷେଇ କଲି, ସବୁଦିନ ରୋଷେଇ ହଉଥିଲା, ସମସ୍ତେ ଖାଉଥିଲେ, କିନ୍ତୁ ସୁଧାଂଶୁ ଭାଇ ଜାଣିନଥିଲେ ଯେ ରୋଷେଇ ହଉଥିଲା।
ରୋଷେଇଟା କିଏ କରୁଛି କି?
ହଁ।
ମାନେ ଆକ୍ଚୁଆଲି ଆପଣ ସୁଟିଂ କରିବାକୁ ଯାଆନ୍ତି ନା ମାନେ ଆପଣ ମାନେ ସେ ଜାଗାରେ ପୁରା ରିସର୍ଚ୍ଚ କରିଛନ୍ତି, ଏଇଠି ଏଇଟା ମିଳିବ, ମୁଁ ଏଇଟା ଖାଇବି?
ଖା।
ଶୁଣ, ନା, ଦି ପ୍ରକାର ମେଣ୍ଟାଲିଟିର ଆର୍ଟିଷ୍ଟ ଅଛନ୍ତି। ଜଣେ ଜଣେ ଅଛନ୍ତି ଗୋଟେ କ୍ୟାରେକ୍ଟରକୁ ହୋଲ୍ଡ କରି ଧରିକି ରଖନ୍ତି, ପୁରା ତା ଦେହରେ ରହିବେ, ମାନେ ସେଥିରୁ ଯଦି ବାହାରି ଗଲେ ପୁଣି ତାଙ୍କୁ ପଶିବା ପାଇଁ ଟାଇମ୍ ଲାଗିବ।
ମତେ ଭଗବାନ ଗୋଟେ ଦେଇଛନ୍ତି, ମୁଁ ସବୁବେଳେ କ୍ୟାରେକ୍ଟର ରହେନି।
You are jolly man.
ମୁଁ ଯଦି କ୍ୟାରେକ୍ଟରରେ ରହିବି, ତାହେଲେ ମୁଁ କରିପାରିବି।
କରିପାରିବେନି, ରାଇଟ୍।
ମୁଁ ଇନଷ୍ଟାଣ୍ଟ ଯିବି, ହଁ, ଚରିତ୍ର କ'ଣ ନା ଅମକେ ଅମକେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ମୋର ଟ୍ରାନ୍ସଫର୍ମେସନ ହବ, ମୁଁ ସେଇଟାକୁ ସାଙ୍ଗେ ସାଙ୍ଗେ ପଳେଇବି। ମୁଁ ତା ଦେହରେ ବେଶୀ ସମୟ ହୋଲ୍ଡ ହେଇକି ରହିଲି, ତାହେଲେ ମୁଁ ଆଉ କରିପାରିବିନି ସେ କ୍ୟାରେକ୍ଟର। ତ ମୁଁ ସବୁବେଳେ ଚାହେଁ ମାହୋଲଟାକୁ।
off on
ଶୁଣ, ଏଇଟା ହେଉଛି ଗୋଟେ ଟେଣ୍ଡେନ୍ସି। ତମେ ଯଦି ଯେତେ ଜଲି ରହିବ ନା, ତମେ ସେତେ ଭଲ କାମ କରିବ। ତମେ ଯଦି ଇରିଟେଡ୍ ହେଇକି ରହିଲ, ତମେ ଡିପ୍ରେସ୍ ହେଇକି ରହିଲ, ତାହେଲେ ତମେ ଦେଖ, ହଁ, ତମ କାମ ଭଲ ବାହାରିବନି।
ଆଚ୍ଛା ଭାଇ, ଆପଣ ପୂର୍ବରୁ ବି ଝିଲିକଙ୍କ ସହିତ ଝିଲିକ ପ୍ରଡକ୍ସନ ହାଉସରେ କାମ କରିସାରିଛନ୍ତି। ଇଭେନ୍ ଝିଲିକଙ୍କ ସହିତ ଆପଣଙ୍କର ବହୁତ ଫ୍ୟାମିଲିଆର ରିଲେସନ ବି ଅଛି। ତ ଏ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟରଟା ମାନେ କେମିତି, ମାନେ ଆପଣଙ୍କୁ କେମିତି ଲାଗିଲା?
ଝିଲିକର ଏଇଟା ଫୋର୍ଥ ଭେଞ୍ଚର। ଏଥିରେ ମୁଁ ତିନିଟା ସିନେମା କରିସାରିଲିଣି। ଆଉ ତାର ଆଗକୁ ଯୋଉ ସିନେମା ଆସୁଛି, ସେଇଟା ବି କରିଛି।
କରୁଛନ୍ତି। ଆପଣ ପରମାନେଣ୍ଟ ଆର୍ଟିଷ୍ଟ?
ପରମାନେଣ୍ଟ ନୁହଁ। ମତେ ଆକ୍ଚୁଆଲି ଝିଲିକ ମତେ କୋଉଠି କାଷ୍ଟିଂ କରିନି। ଝିଲିକ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ବି ଯେ ଡାଇରେକ୍ଟର କାଷ୍ଟିଂ କରନ୍ତି। ମୁଁ ମନା କରିବି କ'ଣ ନା ମୁଁ ନେବିନି ବୋଲି? ମୋର ତ ଶତ୍ରୁତା ନାହିଁ ବବି ମିଶ୍ରଙ୍କ ସାଙ୍ଗରେ ନା। ଡାଇରେକ୍ଟର କୁହନ୍ତି ଆମକୁ ଏ କ୍ୟାରେକ୍ଟର ପାଇଁ ବବି ମିଶ୍ର ଦରକାର।
ଦରକାର,
ତ ମୁଁ I am very thankful to Sudhanshu ଭାଇ। ମୋ କଷ୍ଟ୍ୟୁମଟା କାହିଁକି ସେ ଲୁଙ୍ଗି ଗଞ୍ଜି କରିଥିଲେ, ମୁଁ ଫଟାକ କରି ଗଞ୍ଜିଟା ଫୋପାଡ଼ି ଦେଇ ଗାମୁଛାଟା ପିନ୍ଧି ଯେ ବେକେ ପାଣିରେ ଏମିତି ଶୋଇବି, ଝରଣାରେ ଶୋଇଥିବି, ଖାଲି ମୋ ମୁହଁଟା ଦେଖାଉଥିବ।
ଆଉ And ଏମିତି
ଆରେ ବବି, ତୋର ସିନ୍ ଅଛି। ପୁଣି ଦୌଡ଼ିକି ଆସିଲି, ଲୁଙ୍ଗିଟା ଘୋଡ଼େଇ ଦେଇ ପୁଣି ଗଞ୍ଜିଟା, ହଁ ଆଜ୍ଞା କୁହନ୍ତୁ।
And ଏମିତି ବି ହେଇଛି ଯେ କିଛି କିଛି
ତ ମୁଁ ପାଣି ଭିତରେ ରହୁଥିଲି ପୁରା।
ଆଚ୍ଛା ବବି ଭାଇ, ଏଇ ଗୋଟେ ଆର ଯୋଉ ମ୍ୟୁଜିକରେ ଆପଣ, ଆର ଯୋଉ କେତେଟା ସଙ୍ଗରେ ଆପଣ ବି ଅଛନ୍ତି, ତ କେମିତି ଥିଲା ଯୋଉ ଗୀତ ନାଚରେ? ତ ଆପଣ ଅଫକୋର୍ସ
ନା, ବହୁତ ବଢିଆ ମୋର ଏକ୍ସପିରିଏନ୍ସ ହେଇଛି ସେ ଗୀତରେ, ଯୋଉ ଆମର ଅଛି ଗୋଟେ ଆଇଟମ୍ ସଙ୍ଗ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଦିବ୍ୟାଙ୍କୁ। ବର୍ତ୍ତମାନ ଦେଖିବେ, ଏବେ ଯୋଉ ନୂଆ ସିଜନ ଆସୁଛି, ଯୋଉ ବାହାଘର ସିଜନଟା, ମାଡ଼ ମାନେ ଭୟଙ୍କର ମାଡ଼ ହବ।
ସେଇ ଗୀତରେ ହିଁ ମାଡ଼ ହବ। ଇଭେନ୍ ହଲରେ ବି ଲୋକ ସେଇ ଗୀତରେ ନାଚୁଛନ୍ତି।
ନାଚ ବାଜିବ, ବାଜିବ ମାନେ ଏ ବର୍ଷଟା ଯାକ ସେଇ ଗୀତ ବାଜିବ।
ସେଇ ଗୀତ ହିଁ ବାଜିବ।
ହଁ, ବ୍ୟାଣ୍ଡ ପାର୍ଟିରେ, ମେଲୋଡିରେ।
ଯେତେବେଳେ ଅଡିଓ ରିଲିଜରେ ଯେତେବେଳେ ଆମେ ଗୀତ ଦେଖୁଥିଲୁ, ପ୍ରିୟ ତୁମ ସିର ଟାଇଟଲ ଟ୍ରାକ୍ ଯେତେବେଳେ ବାଜିଲା, ତ ମାନେ ଅବଭିୟସଲି ଦିବ୍ୟା ପୁରା
ଛାଇକି ରହିଥିଲେ।
ହଁ, ପୁରା ମାନେ ତାଙ୍କ ଗୀତ ସେ ବଢିଆ ଦେଖାଯାଉଛନ୍ତି, ବଢିଆ କରୁଛନ୍ତି, ବଢିଆ ନାଚୁଛନ୍ତି, steps amazing, ସବୁ ବଢିଆ।
Steps,
ସଡନଲି ଗୀତ ମଝିରେ ମଝିରେ ଗୋଟେ ଲୋକ ଆସୁଛନ୍ତି ଲୁଗିଟା ପିନ୍ଧିକି, ପୁରା ଫନି ଫନି ଷ୍ଟେପ୍ସ କରୁଛନ୍ତି। ମାନେ ସମୀର, ଯଦି ତମେ ମୋର ରିଆକ୍ସନ ଯଦି ସେଇ ଅଡିଓ ରିଲିଜରୁ କ୍ଲିପ୍ସ ବାହାର କରିକି ପକେଇବ, ମାନେ ତମେ ଦେଖିବ ଯେ ମୁଁ ଟିକେ ବି ଚୁପ୍ ହେଇକି ବସି ପାରିନି।
ଭାଇ, ଆପଣ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଏତେ ଫିଲ୍ମ କରିଛନ୍ତି, ଏତେ କାହାଣୀ ଦେଖିଛନ୍ତି, ଏଇ ଯୋଉ ପର୍ଟିକୁଲାର ଏଇ ଯୋଉ ଷ୍ଟୋରିଟା ଆପଣଙ୍କୁ ଲାଗୁଛି କି ଅଡିଏନ୍ସକୁ ଏଇଟା କାହିଁକି ଭଲ ଲାଗେ, ଏଥିରେ କ'ଣ କ'ଣ?
ଏକ୍ଜାକ୍ଟଲି, ବଢିଆ, ବହୁତ ବଢିଆ ପ୍ରଶ୍ନଟେ ପଚାରିଲ। ଏଟା ଗୋଟେ ହେଉଛି ଯେ କଷ୍ଟ କଲେ କୃଷ୍ଣ ମିଳେ, ଆମର ଗୋଟେ ପ୍ରଭର୍ବ ଅଛି ଯେ ଗରମରେ ଆଉ ଥଣ୍ଡାରେ ଏତେ କଷ୍ଟ କରିଛନ୍ତି ଆମ ହିରୋ ହିରୋଇନ ମାନେ।
ହଁ ହଁ
ଟାଇଟଲ ସିନେମାର ଖୋକା ଭାଇଙ୍କର ଗୋଟେ ସୁପର ଡୁପର ହିଟ୍ ଗୀତ ଥିଲା।
Of course, he is a legendary person. ଆମେ କ'ଣ
ତାଙ୍କ ଗୀତଟା ଯେତେବେଳେ ଝିଲିକ ମ୍ୟାଡ଼ାମ ଶୁଣୁଥିଲେ, ସେ ଶୁଣୁ ଶୁଣୁ ତାଙ୍କୁ ସେ ଜାଗାଟା ଭଲ ଲାଗିଲା। କହିଲା, ପ୍ରିୟ ତୁମ ସିଏ। ସେ ଗୀତର ଟାଇଟଲ ବି ସେଟା ରଖା ହେଲା। ତାଙ୍କ ଗୀତର ଟିକେ ଟାଇଟଲ ସେଟା ରଖା ହେଲା। ଖୋକା ଭାଇଙ୍କର ଭକ୍ତ, ଭଲ ପାଇବା ଲୋକ ବହୁତ। ତାଙ୍କର ସେ ଟ୍ରାକ୍ଟା ରହିଲା ଗୀତଟି ତାଙ୍କର ଯୋଉ କବାଟ ଖୋଲ ପ୍ରିୟେ ମୁଁ ତମର ସିଏ ସମଥିଙ୍ଗ, ସେ ସେଟାରୁ କିଛି ଟିକେ ତାର ଛୁଙ୍କ ରହିଲା। ଥାର୍ଡ ଥିଙ୍ଗ, ଯୋଉ ଜିନିଷଟା ଆମେ ଗୋଟେ କାହାଣୀ ତିଆରି କରୁଛନ୍ତି, ଏଇଟା ହେଉଛି ଗୋଟେ ଓରିଜିନାଲ କାହାଣୀଟେ କହିଲେ ଚଳିବ।
ଆକ୍ଚୁଆଲି ମାନେ ଏମିତି ସିନେମାଟା ମେକିଂ ହେଇଛି ନା, ଜଣକୁ ଲାଗିବନି ଯେ ଯୋଉ ଲୋକଙ୍କର କମ୍ପ୍ଲେନ ରହୁନି ଓଡ଼ିଆ ଦର୍ଶକ ମାନଙ୍କର ଯେ ଆଜିକାଲି ମଡର୍ନ କରିଦଉଛନ୍ତି, ଏଗୁଡ଼ା ତ ନାହିଁ, ଏଗୁଡ଼ା ତ କିଛି ନାହିଁ ଆମ ଓଡ଼ିଆ କଲଚରରେ, ତାଙ୍କୁ ଏଇଥର କମ୍ପ୍ଲେନ କରିବାର ସୁଯୋଗ ଦିଆଯିବ ନାହିଁ।
ଭଲ film ନ ହବା।
ଯୋଉ ବବି ଭାଇ ଯୋଉ ସିନ୍ କଥା କହୁଛନ୍ତି, ଯେତେବେଳେ ବବି ଭାଇ ସେ କ୍ୟାରେକ୍ଟର ପ୍ଲେ କରୁଥିଲେ, ମୋର ମନେ ଅଛି ମୋ ଆଖିରେ ଲୁହ ପଳେଇ ଆସିଥିଲା।
ଆଚ୍ଛା, ଲାଷ୍ଟଲି ଭାଇ, ଏବେ ତ ଥିଏଟରରେ ଫିଲ୍ମ ପଡ଼ିଛି, ଲୋକ ଦେଖୁଛନ୍ତି, କ'ଣ କହିବେ ଆପଣ ଅଡିଏନ୍ସକୁ?
ମୁଁ ଜାଣିଛି ଆପଣମାନଙ୍କର ଓଡ଼ିଆ ସିନେମାକୁ ନେଇକି ବହୁତ ଅଫସୋସ ଅଛି, ଆପଣ କହୁଛନ୍ତି, ଅଭିଯୋଗ ଅଛି ଯେ ଭଲ ସିନେମା ତିଆରି ହେଉନାହିଁ, ତେଣୁ ଆମେ ଦେଖୁନାହୁଁ।
ଅଭିଯୋଗ ଅଛି।
ମୁଁ ଜାଣିଛି ଏଇଟା ନିହାତି ସତ୍ୟ। କିନ୍ତୁ ଏବେ ଭଲ ସିନେମା ତିଆରି ହେଲେ ଆପଣମାନେ ଦେଖୁଛନ୍ତି ବୋଲି ତାର ପ୍ରମାଣ ଆମେ ପାଇସାରିଲୁ, ଯେମିତି ଆପଣ ଦମନ ଦେଖିଲେ, ପ୍ରତୀକ୍ଷା ଦେଖିଲେ। ତ ଏ ଯେଉଁ ସିନେମାଟି ଆପଣମାନେ ଦେଖୁଛନ୍ତି, ଆପଣମାନେ ନିଜ ହୃଦୟକୁ ପଚାରନ୍ତୁ ଭଲ ସିନେମା ହେଇଛି କି ନାହିଁ। ଆଉ ଯଦି ଯେଉଁମାନେ ବି ଦେଖୁଛନ୍ତି, ଦେଖି ସାରିଲେଣି, ସେମାନେ ଆପଣଙ୍କର ପରିବାର ବର୍ଗ, ବନ୍ଧୁମାନଙ୍କୁ ସମସ୍ତଙ୍କୁ କୁହନ୍ତୁ ଯେ ହଁ, ଗୋଟେ ଭଲ ସିନେମା ହେଇଛି, ଯାଆନ୍ତୁ ଦେଖିବା ପାଇଁ। କାରଣ ସିନେମା ଦେଖିଲେ, ସିନେମା ବିଜନେସ୍ ହେଲେ, ସିନେମାର ରେଭିନ୍ୟୁ ଭଲ ଆସିଲେ ଆମେ ଚିନ୍ତା କରିବା ଯେ ଆଉ ବଜେଟ୍ କରିକି ଭଲ ସିନେମା କରିବା। କାରଣ ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଚେଷ୍ଟା ପ୍ରଚେଷ୍ଟା, ନିଷ୍ଠା ସିନେମା ପ୍ରତି ଯଦି ଓଡ଼ିଆ ଭାଷା ପ୍ରତି ରହିବ, ତାହେଲେ ଆମେ ନିହାତି ଭଲ ସିନେମା କରିବା ପାଇଁ ବାଧ୍ୟ କରିବୁ। ଆଉ ସବୁ ଜାଗାରେ ଆପଣ ଏଠି ଖାଲି ନୁହଁ, ସାଉଥରେ ମୁଁ ବି କାମ କରୁଛି, ସେଠି ବି ଅଛି ଖରାପ ସିନେମା ତିଆରି ହେଉଛି, କିଛି ଲୋକ ରହିବେ ଖରାପ ସିନେମା ତିଆରି କରିବା ପାଇଁ।
ଭଲ ଖରାପ ଲାଇଫରେ ହବ,
ତେଣୁ ଯେଉଁ ପ୍ରଡ୍ୟୁସର ମାନେ ଯେଉଁମାନେ ପ୍ରକୃତରେ ଆସିଛନ୍ତି ସିନେମା ତିଆରି କରି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ସେମାନେ ସବୁବେଳେ ଭଲ ସିନେମା ତିଆରି କରିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆଉ କିଛି ଲୋକ ତ ଆସିବେ, ସେ ଗୋଟେ ଫାଣ୍ଟାସିରେ ସିନେମା ତିଆରି କରିବେ, ସେ ସିନେମା କ'ଣ ବୁଝିନାହାନ୍ତି, ସେମାନେ ଯାହା ପାଇବେ ସେ ଗୋଟେ ସିନେମା ତିଆରି କରିବେ। ମେ ବି ସେଇଟା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ରେସିଓକାଲି ଦେଖିଲେ ଆପଣ ଓଡ଼ିଆ ସିନେମା ବର୍ତ୍ତମାନ ଯାହା ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆପଣ ନିଶ୍ଚିତ ମାନେ ଆପଣ ଆମକୁ ସହଯୋଗ କରନ୍ତୁ, ଇଣ୍ଡଷ୍ଟ୍ରିକି ସହଯୋଗ କରନ୍ତୁ।
ଆପଣ entire industry କୁ ଦୋଷ ଦିଅନ୍ତୁ।
ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ସରକାର ଯେମିତି ଅନ୍ୟ ଗଭର୍ଣ୍ଣମେଣ୍ଟ ସବୁ ବର୍ତ୍ତମାନ ଆମେ ଯାଇକି ମୁଁ ବାହାର କଲା କାମ କଲା ପରେ ଜାଣିଲି, ମରାଠୀ ହଉ କି କନ୍ନଡ଼ ହଉ, ଏଥିରେ ମରାଠୀରେ ତ ସବୁଠାରୁ ହାଏଷ୍ଟ ତାଙ୍କର ସବସିଡ଼ି ମିଳୁଛି। ତ ସରକାର ଯଦି ପ୍ରୋତ୍ସାହନ କରିବେ ଟିକେ ସିନେମା ଇଣ୍ଡଷ୍ଟ୍ରି ପ୍ରତି, ତାହେଲେ ନିହାତି ଆମ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ, ଥିଏଟର୍ସ କିଛି ଖୋଲାଯିବ। ଯେଉଁ ଥିଏଟର୍ସ ଗୁଡ଼ା ଚାଲୁଥିଲା ତାକୁ ସବୁ ମଣ୍ଡପ ଫଣ୍ଡପରେ କନଭର୍ଟ କଲେଣି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଜଣେଇବୁ ଯେ ସିନେମା ଚଲେଇବା ପାଇଁ ହେଲେ ଆପଣମାନଙ୍କର ସହଯୋଗ ଯେମିତି ସହଯୋଗ ଦରକାର।
ସମସ୍ତଙ୍କ ସହଯୋଗ
ଆଉ ସ୍ପେସିଆଲି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ମୁଁ କହୁନି ଯେ ଖରାପ ସିନେମା ଦେଖନ୍ତୁ, ଆପଣ ଭଲ ସିନେମାଟେ ତିଆରି ହେଇଛି ପ୍ରିୟେ ମୁଁ ତ ସିଏ, ଆପଣ କେବେ ବି ହାରାସ ହେବେନି, କେବେ ମନ ଦୁଃଖ କରିବେନି, ସିନେମାଟି ଦେଖନ୍ତୁ, ନିହାତି ଭଲ ଲାଗିବ।
Thank you, thank you Bobby ଭାଇ, thank you Elina. I wish କି ଲୋକ ମାନେ ଆମେ ଯେତିକି ଆଜି ମଜା କଲେ, ଅଡ଼ିଏନ୍ସ ବି ସେତିକି ମଜା କରନ୍ତୁ, ସେତିକି ଆପଣ ଯେତିକି ଫନ୍ ନେଇଛନ୍ତି, ଉଠେଇଛନ୍ତି, ଅଡ଼ିଏନ୍ସ ବି ସେତିକି ହୁଅନ୍ତୁ ଆଣ୍ଡ ଲୋକ ଆମ ଓଡ଼ିଆ ସିନେମାକୁ ଦେଖନ୍ତୁ। So thank you, thank you.
Thank you so much, Samir.
Arundhati Jewellers presents.